ତାଙ୍କୁ ଦିଆହେଇଥିଲା ସମ୍ମାନ ସହିତ ସମ୍ପତ୍ତି 500 କୋଟିରୁ ଅଧିକ ହେବ। କିନ୍ତୁ ସିଏ କ'ଣ କଲେ ଜାଣିଛନ୍ତି? ଓଡ଼ିଆ କାହାଠାରୁ ଦାନ ଗ୍ରହଣ କରନ୍ତି ନାହିଁ। ମୁଁ କାହାଠୁ ଦାନ ଗ୍ରହଣ କରିବି ନାହିଁ, ମୋ କର୍ତ୍ତବ୍ୟ ମୁଁ ସମ୍ପାଦିତ କରୁଛି। ଆପଣ ଚିନ୍ତା କରନ୍ତୁ, ଆମେ ବିଜୁବାବୁଙ୍କୁ ଚିହ୍ନି ପାଇଲେ କ'ଣ? ଆମ ମନ ଇଚ୍ଛା ଯାହା ଅଛି ଆମେ କହିଚାଲିଲେ। ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ଛୋଟିଆଟେ କହୁଛି। ଗୋଟେ ଆନ୍ଦୋଳନ ହେଲା, ଘାଟି ଆନ୍ଦୋଳନ, ବାଲିଆପାଳ। ବିଜୁବାବୁ ସବୁବେଳେ ନେତୃତ୍ୱ ନେଇଗଲେ। ସୁଦାନ ମଲ୍ଲିକ ପ୍ରେସିଡେଣ୍ଟ ଜିଲ୍ଲା, ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ଭାରତବର୍ଷ କେଉଁ ନେତା ନାହାନ୍ତି ଯିଏକି ସେଠିକି ସେ ନ ଯାଇଛନ୍ତି। ଆପଣ ଯେଉଁ ନେତା ନାଁ ଧରିବେ, ସମସ୍ତେ ଯାଇଛନ୍ତି। ଏଠି ଘାଟି ଆନ୍ଦୋଳନ ହେଇପାରିବ ନାହିଁ। ବିଜୁବାବୁ ବି ସେଠି ସେ ମିଟିଂରେ ରହୁଛନ୍ତି। ସିଏ କେଉଁଠି କହୁନାହାନ୍ତି ଘାଟି ରହୁ, କିନ୍ତୁ ବାଲିଆପାଳରେ ଘାଟି ରହୁ। ତଫାତଟା ଆପଣ ବୁଝୁଥିବେ। ଦେଶର ସୁରକ୍ଷା ପାଇଁ ମୁଁ ଗୋଟିଏ ଘାଟି ନୁହେଁ, ଦରକାର ପଡ଼ିଲେ 100 ଘାଟି କରିବା ପାଇଁ ପ୍ରସ୍ତୁତ ଅଛି ଦେଶର ସୁରକ୍ଷା ପାଇଁ। କିନ୍ତୁ ଯେଉଁମାନେ ବୈଜ୍ଞାନିକମାନେ, ଯେଉଁ ବିଶେଷଜ୍ଞମାନେ ବାଲିଆପାଳକୁ ବାଛିଲେ, Baliapal is not a proper place. କିଏ ସେଠି କିଏ ତାହେଲେ ପ୍ରପର ପ୍ଲେସ୍? ସେ କହିଲେ ଯଦି ଓଡ଼ିଶାରେ କହିବ ତାହେଲେ ହ୍ୱିଲର ଆଇଲ୍ୟାଣ୍ଡ। ଆଜି ଯେଉଁ ଏପିଜେ ଅବଦୁଲ କଲାମ କେତେ ବଡ଼ ବୈଜ୍ଞାନିକ, ଯଦି କାହାର ପାଦ ଛୁଇଁକି ସମ୍ମାନ ଦିଏ ସେ ହେଉଛି ବିଜୁ ପଟ୍ଟନାୟକକୁ ଯୋଉଠି ଦେଖିବେ। ତାର କାରଣ ହେଲା ସେ ଜାଣିଲେ ବୈଜ୍ଞାନିକ ନ ହେଇଥିବେ, ଆହୁରି ବୈଜ୍ଞାନିକ ଉପରେ ମଧ୍ୟ ନିର୍ଦ୍ଧାରଣ କରିପାରୁଛନ୍ତି କୋଉ ଜାଗାରେ ଟାର୍ଗେଟ ଦେଲେ ପାକିସ୍ତାନ ଚାଇନାକୁ।
ବିଜୁ।